ଗତ ସୋମବାର ଦିନ ଯୋଡାର ପୂର୍ବତନ କାଉନସିଲର କିଶୋର ମହାନ୍ତିଙ୍କ ଉପରେ ସଂଘବଦ୍ଧ ଭାବରେ ହୋଇଥିବା ମରଣାନ୍ତକ ଆକ୍ରମଣ ମାମଲାରେ ଚମ୍ପୁଆ ପୋଲିସ ଦ୍ୱାରା ୩ ଜଣ ବ୍ୟକ୍ତିଙ୍କୁ ଗିରଫ କରିଛି ଚମ୍ପୁଆ ପୋଲିସ। ଅଭିଯୋଗ ଅନୁଯାୟୀ, ଯୋଡାର ପୂର୍ବତନ କାଉନସିଲର କିଶୋର ମହାନ୍ତି ଓ ତାଙ୍କ ଭଣଜା ପ୍ରକାଶ ମହାନ୍ତି କୋର୍ଟ କାମ ସାରି ଘରକୁ ଫେରୁଥିବା ସମୟରେ ଚମ୍ପୁଆ ଥାନା ଅନ୍ତର୍ଗତ ରାମଚନ୍ଦ୍ରପୁର ଜଙ୍ଗଲ ପାଖରେ ପୂର୍ବରୁ ଲୁଚି ରହିଥିବା ବଡ଼ବିଲର ଟିଟୁ ପାତ୍ର ଏବଂ ଯୋଡାର ଘାସି ପାତ୍ରଙ୍କ ସହିତ ଅନ୍ୟ ୧୧ ଜଣ ଦୁର୍ବୃତ୍ତ ହାତରେ ଖଣ୍ଡା ଓ ଅନ୍ୟାନ୍ୟ ମରଣାସ୍ତ୍ର ଧରି କିଶୋର ମହାନ୍ତିଙ୍କୁ ଜୀବନରେ ମାରିଦେବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ତାଙ୍କ ଭଣଜା ପ୍ରକାଶ ସେଠାରୁ ଜୀବନ ବଞ୍ଚାଇ ଦୌଡ଼ି ପଳାଇଥିଲେ। କିଶୋର ମହାନ୍ତିଙ୍କୁ ଟିଟୁ ପାତ୍ର, ଘାସି ପାତ୍ରଙ୍କ ସହିତ ତାଙ୍କ ଅନ୍ୟ ସହଯୋଗୀ ଖଣ୍ଡା ସହିତ ବିଭିନ୍ନ ମାରଣାସ୍ତ୍ର ସାହାଯ୍ୟରେ ବାରମ୍ବାର ହାଣି ଲହୁ ଲୁହାଣ କରିବା ପରେ କିଶୋର ମରିଯାଇଥିବା ଭାବି ସେଠାରୁ ପଳାଇଥିଲେ। ଘଟଣାସ୍ଥଳରୁ ଯିବା ସମୟରେ ଅଭିଯୁକ୍ତମାନେ କିଶୋର ମହାନ୍ତିଙ୍କର ଦୁଇଟି ମୋବାଇଲ ଫୋନ୍ ଓ ତାଙ୍କ ପକେଟରୁ ୫,୦୦୦ ଛଡ଼ାଇ ନେଇଥିଲେ। ଏହି ମାମଲାରେ ଚମ୍ପୁଆ ପୋଲିସ ବଡ଼ବିଲ ଥାନା ଠାକୁରାଣୀର ରାଜେଶ ପାତ୍ର, ଗାଡ଼ାହଣ୍ଟିଂର ଭିକି ରାଜକ, ବଡ଼ବିଲ ନ୍ୟୁ ମାର୍କେଟର ପେଟୁ ଓରଫ ମୋହନ ଲୋହରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତାଙ୍କ ନିକଟରୁ ଆକ୍ରମଣ ବେଳେ ବ୍ୟବହୃତ ଗୋଟିଏ ମୋବାଇଲ ସହିତ ୩,୦୦୦ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଯୋଡ଼ାରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।